ନମସ୍କାର, ମୁଁ ଗୀତା ଷଡ଼ଙ୍ଗୀ। ଆଜି ଏକ ବ୍ୟଙ୍ଗ କବିତା ଆବୃତ୍ତି କରିବାକୁ ଯାଉଛି। ବାବା ରାମଦେବ ପତଞ୍ଜଳି ପ୍ରଡକ୍ଟ ଆଉ ୟୋଗାକୁ ନେଇ ବିଶ୍ୱରେ ବେଶ ଚର୍ଚ୍ଚିତ। ସେଇ ଚର୍ଚ୍ଚିତ ବାବାଙ୍କୁ ନେଇ ଆଜିର ମୋର ଏଇ କବିତା। କବିତାର ଶୀର୍ଷକ ବାବା ରାମଦେବ। ବ୍ରିଟାନିଆ, ନେସ୍ଲେ ଆଦି ବଡ଼ ବଡ଼ କମ୍ପାନୀମାନଙ୍କର ମାର୍କେଟ ସେୟାର ଖାଇଗଲାଣି ବାବାଙ୍କର ପତଞ୍ଜଳି ପ୍ରଡକ୍ଟ। ଘିଅ, ମହୁ, ନୁଡୁଲ୍ସଠୁ ବିସ୍କିଟ ସବୁଥିରେ ପତଞ୍ଜଳି ପ୍ରଡକ୍ଟ କୁଆଡ଼େ କ୍ୱାଲିଟିରେ ଫାଷ୍ଟ। ପତଞ୍ଜଳି ପ୍ରଡକ୍ଟ ବିକ୍ରି ଟର୍ନ ଓଭରରେ କରିଦେଲେ ବାବା ପ୍ରମାଣ, ଖାଲି ଦରଲଙ୍ଗୁଳି ବେବି ନୁହନ୍ତି, ଅଧା ଲଙ୍ଗଳା ବାବା ବି ପ୍ରଡକ୍ଟ ବିକ୍ରିରେ ବିଶ୍ୱରେ ନମ୍ବର 1। ୟୋଗାଠୁ ପତଞ୍ଜଳି ପ୍ରଡକ୍ଟ ବିକ୍ରି କରି ବାବା ରାମଦେବ ସାରା ବିଶ୍ୱରେ ବୋଲାଇଲେ ଧନ୍ୟ ଧନ୍ୟ। ଏବେ ଦରଲଙ୍ଗୁଳି ବେବୀମାନେ ଅଧା ଲଙ୍ଗଳା ବାବାଙ୍କ ସାମ୍ନାରେ ଦିଶନ୍ତି ଅତି ତୁଚ୍ଛ ନଗଣ୍ୟ। ବାବାଙ୍କର ଅନୁଲୋମ ବିଲୋମ କରନ୍ତି ବିଶ୍ୱବାସୀ ହୋଇ ଗଳଦ୍ଘର୍ମ, ତଥାପି ପଶେ ନାହିଁ ତାଙ୍କ ପେଟ। ବାବା କିନ୍ତୁ ମାରନ୍ତି ବାହାସ୍ଫୋଟ, ମାସ ଗୋଟାକରେ ଥନ୍ତଲ ପେଟରୁ ହୋଇବ 100% ଫ୍ୟାଟ କଟ। ଟୋକା ହେଉ କି ଟୋକି, ବୁଢ଼ା ହେଉ କି ବୁଢ଼ୀ, ପେଟ ହୋଇଯିବ ଫ୍ଲାଟ, ଦିଶିବେ ଭାରି ସ୍ମାର୍ଟ। ଲିଭର, କିଡନୀ ଟୁ ହାର୍ଟ ରହିବ ସବୁ ପରଫେକ୍ଟ, ନୀତି କରିଲେ ବାବାଙ୍କ ୟୋଗା ଆଉ ସେବିଲେ ତାଙ୍କ ପ୍ରଡକ୍ଟ। ତନ୍ମନ ଧନ ଇଣ୍ଡିଆପନ ଅଟେ ବାବାଙ୍କ ସ୍ଲୋଗାନ, ଶୁଦ୍ଧ ଘିଅଠୁ ସିମ୍ କାର୍ଡ ବିକି ବିକି ବାବା ନୁହନ୍ତି ଟାୟାର୍ଡ। ପତଞ୍ଜଳି ପରିଧାନ ଏବେ ହେବାକୁ ଯାଉଛି ଲଞ୍ଚ, ଏଥନିକ ଫ୍ୟୁଜନ ଆଉ ଆକ୍ଟିଭ ପାର୍ଟିୱେର ପିନ୍ଧିପାରିବ ଅଫିସରେ, ବିଚ୍ରେ, ମିଟିଂରେ କି ଘରେ। ପତଞ୍ଜଳି ପରିଧାନ ଏବେ ନୂଆ ନୂଆ ଆସିବ ମାର୍କେଟ। ହଟ୍ କେକ୍ ଭଳି ବିକ୍ରି ହୁଏ ବାବାଙ୍କ ପତଞ୍ଜଳି ପ୍ରଡକ୍ଟ ଆଉ ୟୋଗାର ସିଡି କ୍ୟାସେଟ। ବାବା ବିଶ୍ୱରେ ଶ୍ରେଷ୍ଠ, ଏବେ ଦରଲଙ୍ଗୁଳି ବେବି ନୁହନ୍ତି, ଅଧା ଲଙ୍ଗଳା ବାବା ବି ଫେସନ ବଜାରରେ ଲାଟେଷ୍ଟ। ଖାଲି ବାକି ରହିଲା ଦେଖିବାକୁ କେବେ ଆସି ବିଜୟ ମାଲ୍ୟା ଦରଲଙ୍ଗଳା ବାବାଙ୍କୁ ନେଇ କରିବେ ହଟ ହଟ କ୍ୟାଲେଣ୍ଡର ଫଟ। ଧନ୍ୟବାଦ, ଜୟ ଜଗନ୍ନାଥ।